ଇତିହାସ ଓ ନଗର ବିଜ୍ଞାନ ସମ୍ବନ୍ଧିତ ଜିକେ ଭିଡ଼ିଓର ପାର୍ଟ 4କୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ମଧ୍ୟଯୁଗୀୟ ବଜାର ନିୟନ୍ତ୍ରଣ କାର୍ଯ୍ୟ ନିମନ୍ତେ କେଉଁ ରାଜା ସୁପରିଚିତ ଥିଲେ? ଉତ୍ତର ଆଲାଉଦ୍ଦିନ ଖିଲିଜ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଇତିହାସରେ କେଉଁ ବଂଶର ଶାସନକୁ ସୁବର୍ଣ୍ଣ ଯୁଗ କୁହାଯାଏ? ଉତ୍ତର ଗୁପ୍ତ ବଂଶ। ଦିଲ୍ଲୀ ସିଂହାସନର ପ୍ରଥମ ଦାସ ରାଜାଙ୍କ ନାମ କ'ଣ? ଉତ୍ତର କୁତବୁଦ୍ଦିନ ଆଇବାକ। ପରବର୍ତ୍ତୀ ପ୍ରଶ୍ନ, ରାଣା ପ୍ରତାପଙ୍କ ଅଶ୍ୱର ନାମ କ'ଣ? ଉତ୍ତର ଚେତକ। ପରବର୍ତ୍ତୀ ପ୍ରଶ୍ନ, ଖଲସାର ପ୍ରତିଷ୍ଠାତାଙ୍କ ନାମ କ'ଣ? ଉତ୍ତର ଗୁରୁ ଗୋବିନ୍ଦ ସିଂ। ବଙ୍ଗର ପ୍ରାଚୀନ ନାମ କ'ଣ? ଉତ୍ତର ଗୌଡ଼ ଦେଶ। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟ ବଂଶ ଭାରତକୁ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ? ଉତ୍ତର ଖ୍ରୀଷ୍ଟପୂର୍ବ 458ରୁ ଖ୍ରୀଷ୍ଟପୂର୍ବ 322 ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, କୁଷାଣ ବଂଶ ଭାରତକୁ କେତେରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ? ଉତ୍ତର ଖ୍ରୀଷ୍ଟପୂର୍ବ 20ରୁ ଖ୍ରୀଷ୍ଟାବ୍ଦ 225 ପର୍ଯ୍ୟନ୍ତ। ଗୁପ୍ତ ବଂଶ ଭାରତକୁ କେତେରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ? ଉତ୍ତର 320 ଖ୍ରୀଷ୍ଟାବ୍ଦରୁ 606 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ବର୍ଦ୍ଧନ ବଂଶ ଭାରତକୁ କେତେରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ? ଉତ୍ତର 580 ଖ୍ରୀଷ୍ଟାବ୍ଦରୁ 646 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ଦାସବଂଶ ଭାରତକୁ କେତେରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ? ଉତ୍ତର 1206 ଖ୍ରୀଷ୍ଟାବ୍ଦରୁ 1290 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଖିଲଜି ବଂଶ ଭାରତକୁ କେତେରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ? ଉତ୍ତର 1298 ଖ୍ରୀଷ୍ଟାବ୍ଦରୁ 1320 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତୁଗଲକ ବଂଶ ଭାରତକୁ କେତେରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ? ଉତ୍ତର 1370 ଖ୍ରୀଷ୍ଟାବ୍ଦରୁ 1412 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଲୋଦି ବଂଶ ଭାରତକୁ କେତେରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ? ଉତ୍ତର 1477 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ମୋଗଲ ବଂଶ ଭାରତକୁ କେତେରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ? ଉତ୍ତର 1626 ଖ୍ରୀଷ୍ଟାବ୍ଦରୁ 1857 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଉତ୍ତର ବିଶ୍ୱନାଥ ଦାସ। ମହାରାଷ୍ଟ୍ରର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଉତ୍ତର ହରେକୃଷ୍ଣ ମହତାବ। ବିହାର ପ୍ରଦେଶର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଉତ୍ତର ନିତ୍ୟାନନ୍ଦ କାନୁନଗୋ। ଆସାମର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଉତ୍ତର ଲୋକନାଥ ମିଶ୍ର। ହିମାଚଳ ପ୍ରଦେଶର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଉତ୍ତର ସୁରେନ୍ଦ୍ରନାଥ ଦ୍ୱିବେଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ଉତ୍ତର ବୀର ସୁରେନ୍ଦ୍ର ସାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଉତ୍ତର 30ଟି। ପରବର୍ତ୍ତୀ ପ୍ରଶ୍ନ, ଜନସଂଘର ପ୍ରତିଷ୍ଠାତା ଶ୍ୟାମପ୍ରସାଦ ମୁଖାର୍ଜୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1901 ଜୁଲାଇ 6 ତାରିଖ। ରାଣୀ ଏଲିଜାବେଥ କେବେ ସିଂହାସନ ଆରୋହଣ କରିଥିଲେ? ଉତ୍ତର 1953 ମସିହା ଜୁନ୍ 2 ତାରିଖ। ପରବର୍ତ୍ତୀ ପ୍ରଶ୍ନ, କେବେ ରାମସେ ମ୍ୟାକଡୋନାଲ୍ଡ ଗ୍ରେଟ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ହେଲେ? ଉତ୍ତର 1929 ଜୁନ୍ 8 ତାରିଖ। ଆଶା କରୁଛି ଇତିହାସ ଓ ନଗର ବିଜ୍ଞାନ ସମ୍ବନ୍ଧିତ ଜିକେ ଭିଡ଼ିଓଟି ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଏହାର ପାର୍ଟ 5 ଭିଡ଼ିଓ ଅଥବା ପ୍ରତ୍ୟେକ ଦିନ ସକାଳ 7:30ରେ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।